ଗତ ୪୫ବର୍ଷ ହେଲା କାହିଁକି ଶୁଖିଲା ପଡିଛି ବ୍ରାହ୍ମଣୀ ନଦୀ, ସେନେଇ ଗବେଷଣା କରିବ ଆଇଆଇଟି ଗୌହାଟୀ। ଏହାର ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନେବ ଜଳସମ୍ପଦ ବିଭାଗ। ବ୍ରାହ୍ମଣୀ ଶୁଖିବାର ଇତିହାସ ବହୁ ପୁରୁଣା। ବ୍ରାହ୍ମଣୀ ନଦୀ ଝାଡ଼ଖଣ୍ଡରୁ ବାହାରିଛି। ଯାଜପୁର ଜିଲ୍ଲା ଜେନାପୁର ପାଖରେ ଆରମ୍ଭ ହୋଇଛି ଏହାର ଡେଲ୍ଟା। ଏହାପରେ ବ୍ରାହ୍ମଣୀ ବିଭିନ୍ନ ଆଡ଼କୁ ବିଭାଜନ ହୋଇଛି। ଖରସୁଆ ହେଉଛି ବ୍ରାହ୍ମଣୀର ପ୍ରଥମ ବ୍ରାଞ୍ଚ। ସେ ସମୟରେ ଇଂରେଜ ଦୁଇଟି ଆନିକଟ କରିଥିଲେ, ଗୋଟେ ଜୋକଡ଼ିଆ ଓ ଦ୍ୱିତୀୟ ଜେନାପୁରରେ। ହେଲେ ୫ ବର୍ଷ ଭିତରେ ଜେନାପୁର ଆନିକଟ ସମ୍ପୂର୍ଣ୍ଣ ପୋତି ହୋଇଗଲା। ତାପରେ ରେଙ୍ଗାଳି ଡ୍ୟାମ୍ ହେଲା। ଅଣମୌସୁମୀରେ ୮୫% ଜଳ ଖରସୁଆକୁ ଯାଏ। ବାକି ୧୫% ପାଣି ବି ୧୦ କିଲୋମିଟର ପରେ ଦୁଇ ଭାଗ ହୋଇଛି, ଗୋଟିଏ କେଲୁଆ ଓ ଦ୍ୱିତୀୟଟି ବ୍ରାହ୍ମଣୀ। କେଲୁଆକୁ ସବୁ ପାଣି ଯିବା ପରେ ବ୍ରାହ୍ମଣୀ ଶୁଖିଲା ପଡ଼ିଛି। ଯାଜପୁର ଜେନାପୁରରୁ କେନ୍ଦ୍ରାପଡ଼ା ଇନ୍ଦୁପୁର ଯାଏ ବ୍ରାହ୍ମଣୀ ଶୁଖିଲା ରହିଛି। ନଦୀକୁ ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯିବ। ଆଇଏସ୍ଏସ୍ ଯୋଜନାରେ ଜେନାପୁର ଓ ଜୋକଡ଼ିଆରେ ବ୍ୟାରେଜ୍ ହେବ। ତେବେ ବ୍ୟାରେଜ୍ ନିର୍ମାଣ ପୂର୍ବରୁ ବ୍ରାହ୍ମଣୀ ଶୁଖିବା କାରଣ ଜାଣିବା ଦରକାର ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ପୁନରୁଦ୍ଧାର ପାଇଁ ଆମେ ଚିନ୍ତା କରୁଛୁ ଏବଂ ଜେନାପୁର ଗୋଟେ ବ୍ୟାରେଜ୍ ଏବଂ ଆମର ଜୋକଡ଼ିଆରେ ସେମିତି ଗୋଟେ ବ୍ୟାରେଜ୍ କରିବା ପାଇଁ ଆମର ଫେଜ୍ 2ରେ ଯେଉଁ ଆମେ ରଖିଛୁ ତାର ପ୍ରସ୍ତାବ ଆମର ଆଇଏସ୍ଏସ୍ ସ୍କିମ୍ରେ, ସେଥିପାଇଁ ଆମେ ବିଫୋର୍ ଗୋଇଂ ଫର୍ that ଆମେ ଚାହୁଁଛୁ ଯେ ତାକୁ ଜାଣିବାକୁ ଯେ କ'ଣ, why this happened. ବିଭିନ୍ନ study, both mathematical, physical modelling so କରାଯାଇ ଆମେ ତାକୁ rightly technically will evaluate as to why this happened to the stretch of Brahmani. ଏଇଟାକୁ ଆମେ ଆଇଆଇଟି ଗୌହାଟୀ ପାଇଁ ସରକାରଙ୍କ ଆପ୍ରୁଭାଲ୍ ନେଇ, ସରକାରଙ୍କ ଆପ୍ରୁଭାଲ୍ ଆମକୁ ମିଳିଯାଇଛି। ଭେରି ସର୍ଟଲି ଆମର MOU, memorandum of understanding sign ହେବ ଆଇଆଇଟି ଗୌହାଟୀ ସାଙ୍ଗରେ।